ତେଣୁ ବହୁତ ଗରମ ହଉଛି, ଧୂଆଁ ବି ହଉଛି। ଆମେ ମେସିନଟାକୁ ଚଲେଇଦବା। ଟିକେ ଧୂଆଁ ବାହାରିଯିବ ବାହାରକୁ। ଏହାର ଘୋଡ଼ଣୀଟା କୁଆଡ଼େ ଗଲା? ଟିକେ ସମୟ ଏଟା ସିଝେଇବା। ଇତିମଧ୍ୟରେ ଆଳୁଟା ବି ବୋଧେ ରେଡି ହେଇଯାଇଛି। ଆଳୁଟା, ଆଳୁ ନେଇଗଲ କି ସିଆଡକୁ?
ହଁ, ନାଇଁ, ଏଠି ଅଛି, କାଢି।
ଆଳୁ ଅଛି ତ? ହଉ, ଠିକ ଅଛି। ଆଳୁ ଗୋଟେ ଜାଗାରୁ ବାହାର କରିଦିଅ। ଇଏ ହେଲା ଗୀତା ଦିଦି। ଗୀତା ଦିଦି, ଟିକେ ଅନଉନ, ମୋର ଆସିଷ୍ଟାଣ୍ଟ। ଟୁନା।
ଆଜ୍ଞା।
ହଉ, ଏବେ ପାଇଁ ଏତିକି ରଖିବା। ଆଉ ଟିକେ ପରେ ପୁଣି ଆସିବି, ଯେତେବେଳେ କମ୍ପ୍ଲିଟ ହବ ଭାତଟା, ଯେତେବେଳେ ବସେଇବି, ସେତେବେଳେ ଆଉ ଥରେ ଆମେ ଦେଖା ହବା। ବାଏ। କଣ ଅନୁକୋଣ ସବୁ ଆପଣଙ୍କୁ ଦେଖିବାକୁ ପଡିବ। ଏଇ ସବୁ ଜାଗା, ଏଇଗୁରା ଫିଙ୍ଗର ଟିପ୍ସ ସବୁ ଜାଗା, ଏଇ ଜାଗା ଏଇଭଳି ଭାବରେ, ଏଇ ଉପରଟା ଚେଷ୍ଟା କରିବେ। ଏଇ ଯାକେ ଯଦି ଆପଣ ଧୋଇପାରିବେ ଆହୁରି ଭଲ। ତେଣୁ ନିଶ୍ଚୟ ସେଟା ଫଲୋ କରୁଥିବେ। ଆଉ ବାକି ଯାହା ରହିଲା ଯେ ଆପଣ ସମସ୍ତେ ଅବିକା ଖୋଜୁଛନ୍ତି ମାସ୍କ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯଦି ଇନକେସ୍ ମାସ୍କ ମିଳୁନି ମାର୍କେଟରେ କି ମାସ୍କ ଆପଣମାନଙ୍କ ପାଖରେ ନାହିଁ, ଘରେ ରୁମାଲ ତ ଥିବ ଆପଣମାନଙ୍କ ପାଖରେ, କପଡ଼ା ତ ଥିବ, ତେଣୁ ଆମେ ରୁମାଲର ବି ବ୍ୟବହାର କରିପାରିବା। ଚେଷ୍ଟା କରିବା ଯେ ଯଦି ବାଇଚାନ୍ସ ଆମକୁ କରୋନା ହେଇଛି, ଆମଠୁ ଆଉ କାହାକୁ ନ ଯାଉ। ସେଇଥିପାଇଁ ରୁମାଲଟା ଆକ୍ଚୁଆଲି ବାନ୍ଧିବା କଥା ଯେ ମତେ ଯଦି ଛିଙ୍କ ଲାଗୁଛି, ମତେ ଯଦି କାଶ ଲାଗୁଛି, ମୁଁ ରୁମାଲ ବାନ୍ଧିକି କାଶିଲେ କି ମାସ୍କ ଲଗେଇକି କାଶିଲେ ବା ଛିଙ୍କିଲେ ସେଟା ଆଉ କାହା ପାଖକୁ ଯିବ ନାହିଁ କି ମୋର କୌଣସି ସଲାଇଭା ବା ସ୍ପିଟ୍ ବା ଛେପ ଆଉ କାହା ଉପରେ ପଡିବ ନାହିଁ। ସେଇଥିପାଇଁ ତାର ମାସ୍କ ଲଗେଇବାର ଉଦ୍ଦେଶ୍ୟ ହେଲା ସେଇଆ। ଯଦି ନାହିଁ ମାସ୍କ କି ରୁମାଲ କି କୌଣସି କପଡ଼ା ନାହିଁ, ଆପଣମାନଙ୍କୁ ଯଦି ଛିଙ୍କ ବା କାଶ ସେଇଭଳିଆ କିଛି ଲାଗୁଛି, ତାହେଲେ ଆପଣ ନିଜ ହାତର ୟୁଜ କରିପାରିବେ, ନିଜ କହୁଣୀର ୟୁଜ କରିପାରିବେ ଏଇଭଳି ଭାବରେ। ତେଣୁ ଏଇଗୁଡ଼ା କିଛି କିଛି ମିନିମମ୍ ଜିନିଷ। ଏବଂ ମୁଁ ଅନୁରୋଧ କରିବି, ଯୋଉ ଭାଇମାନେ, ଯୋଉ ୟଙ୍ଗ ଭାଇମାନେ ଯଦି ବି କୌଣସି କାରଣରୁ ବାହାରକୁ ଯାଉଛନ୍ତି, ଆସିଲା ପରେ ତ ସବୁ ପ୍ରକାର ପ୍ରିକସନ ନେବେ ଏବଂ ଚେଷ୍ଟା କରିବେ ବାହାରୁ ଆସିକି ଘରେ ଯୋଉ ଗୁରୁଜନ ମାନେ ଥିବେ, ମାନେ ସିନିୟର ସିଟିଜେନ ଯୋଉମାନଙ୍କ ଦେହ ଖରାପ ଥିବ, ବାଇଚାନ୍ସ ବ୍ଲଡ ପ୍ରେସର ବା ଡାଇବେଟିସ୍ ବା ଅନ୍ୟ କୌଣସି ରୋଗ ଥିବ, ଯୋଉମାନଙ୍କର ଇମ୍ୟୁନିଟି ୱିଥ୍ ଏଜ୍ କମି ଯାଇଥିବ, କିମ୍ବା କୁନି ପିଲା, ଛୋଟ ପିଲା ଯୋଉମାନେ ଥିବେ, ତାଙ୍କ ପାଖକୁ ନ ଯିବାକୁ। କାରଣ ତାଙ୍କୁ ସବୁଠୁ ବେଶୀ ଆଗେ ଆଟାକ୍ କରୁଛି ସେ ଭାଇରସଟା, ଯେହେତୁ ତାଙ୍କର ଇମ୍ୟୁନିଟି କମ୍। ବେଳେ ବେଳେ କରୋନା ଯଦି ଆମକୁ ବି ହେଇଥିବ ଜଣା ପଡିବନି। ଯଦି ଆମ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଅଛି, ଟିକେ ଏମିତି ସର୍ଦ୍ଦି ହେଇକି ଥଣ୍ଡା ହେଇକି ଛାଡିଯିବ। ଆମେ ଜାଣିପାରିବାନି ଯେ ଆମ ଦେହରେ ସେ ଭାଇରସଟା ଅଛି ନା ନାହିଁ, କାରଣ ଆମ ଇମ୍ୟୁନିଟି ଯେହେତୁ ଷ୍ଟ୍ରଙ୍ଗ ଅଛି, ହୁଏତ ଆମ ଦେହ ଖରାପ ହବ ନାହିଁ, କିନ୍ତୁ we can be a carrier, we can carry the virus to another person. ଆମେ ବହୁତ ଭଲ କ୍ୟାରିୟର ହେଇପାରିବା। ଯୋଉମାନଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ସେମାନେ କ୍ୟାରିୟର ହେଇପାରିବେ, ଜାଣି ବି ପାରିବେ ନାହିଁ ଯେ ସେମାନେ କ୍ୟାରି କରୁଛନ୍ତି ଭାଇରସଟା, ସେମାନେ କ୍ୟାରି କରିକି ଆଉ କାହା ପାଖକୁ ଦେଇପାରିବେ। ତେଣୁ ଏଇସବୁ ଜିନିଷ ଆମକୁ ଜଗିବାକୁ ପଡିବ ଆଉ ଚେଷ୍ଟା କରିବା ଯେବେ ବି ଆମେ ବାହାରକୁ ଯିବା କୌଣସି ଏମର୍ଜେନ୍ସି ଟାଇମରେ ମିନିମମ୍ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ କରି କଥା ହବା, ସୋ that ଯଦି ବି ଆମକୁ ଛିଙ୍କ କାଶ କିଛି ହଉଛି କି ସାମ୍ନା ଲୋକର ବି ଯଦି ହେଇଛି, ସେଟା ଆମ ପାଖକୁ ଆସିବ ନାହିଁ। ଏଇଟା ହଉଛି ମିନିମମ୍ ପ୍ରିକସନ। ଆମେ 1 ମିଟର, 1.5 ମିଟର ଆମେ ଇଏ କରିକି ଡିଷ୍ଟାନ୍ସ ମେଣ୍ଟେନ କରିବା। ଏବଂ ସରକାରଙ୍କ ତରଫରୁ ଯୋଉ ନିୟମଟି କରାଯାଇଛି ଯେ ଆପଣମାନେ ଯେବେ ବି ମାର୍କେଟ ଯାଉଛନ୍ତି ସବଜି କିଣିବାକୁ, ମିନିମମ୍ ଗୋଟେ ଡିଷ୍ଟାନ୍ସ, ଗୋଟେ ସର୍କଲ କରାହେଇଛି, ଗୋଟେ ଦାଗ ଦିଆହେଇଛି, ଗୋଟେ ଚିହ୍ନ ଦିଆହେଇଛି ଯେ ଯୋଉଠି ଛିଡା ହେଇକି ଆପଣ ସପିଂ କରିବେ ବା କିଣିବେ। ପ୍ଲିଜ ମୁଁ ରିକ୍ୱେଷ୍ଟ କରୁଛି, ସେଇଟା ସମସ୍ତେ ମିଶି ମାନନ୍ତୁ। ଆପଣମାନେ ଏତେ କେୟାରଲେସ୍ ହୁଅନ୍ତୁ ନାହିଁ। ସରକାର ଯୋଉ ନିୟମ କରିଛି ତାକୁ ପ୍ଲିଜ ଫଲୋ କରିବାକୁ ଚେଷ୍ଟା କରନ୍ତୁ ଏବଂ ସବଜି ପରିବା ଯେତେବେଳେ କିଣିବାକୁ ଯାଉଛନ୍ତି, ମାର୍କେଟକୁ ଯାଉଛନ୍ତି, ଯୋଉ ନିର୍ଦ୍ଦିଷ୍ଟ ସ୍ଥାନ ଆପଣଙ୍କୁ ଦିଆଯାଇଛି, ଯୋଉ ଜାଗା ମେନସନ କରାଯାଇଛି, ଯୋଉ ଧଳା ଦାଗ ଦିଆଯାଇଛି, ଯୋଉ ସର୍କଲଟି ତିଆରି କରାଯାଇଛି, ସେଇଠି ଛିଡ଼ା ହେଇକି ହିଁ ଆପଣ ଆପଣମାନଙ୍କର ଗ୍ରସରିଜ କିଣନ୍ତୁ। ଏଇଟା ହିଁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ଆପଣମାନେ ଟିଭିରେ ବି ଦେଖିବେଣି ଯେ ବିଭିନ୍ନ ମାର୍କେଟ ସବୁ ଉଠି ଆସିଲାଣି ମେନ୍ ରୋଡ ଉପରେ। ମେନ୍ ରୋଡ ଉପରେ ଆପଣ ଯାଇକି କରିପାରିବେ, but there is a time. ଚେଷ୍ଟା କରନ୍ତୁ ସେ ଟାଇମଟାକୁ ମେଣ୍ଟେନ କରିବେ ଏବଂ ସେ ନିୟମ ଆଉ ଡିଷ୍ଟାନ୍ସଟାକୁ ମେଣ୍ଟେନ କରିବେ। ତେଣୁ ଏତିକି ରହିଲା, ପୁଣି ଆଉ ଥରେ କଥା ହବା। ଏବେ ଆମେ ଦେଖିଦେବା ଯେ ଆମର ଇଏଟା କେଦୂର ଗଲାଣି। ଆଶା କରୁଛି ନିଶ୍ଚୟ ଭଲ ହବ, ଦେଖା ତ ଯାଉଛି ଭଲ। ଆଉ ଅଳ୍ପ ଟିକେ ପାଣି ମରିବ I think, ତାପରେ ଆମର ପୁଲାଉ is ready. Anyway, ଏଇଟା ହେଉଛି ଟ୍ରାଏଲ୍ ବେସିସ୍ ଥିଲା। ଜେନେରାଲି ଅଖନି ପୁଲାଉ ମଟନରେ ହୁଏ, କିନ୍ତୁ ମୁଁ ଚିକେନରେ ଆଜି ଟ୍ରାଏ କରିଛି। ଦେଖାଯାଉ କ'ଣ ହଉଛି। ଆଉ ଏଇଥରକ ଯଦି ହେଇଗଲି ସକ୍ସେସଫୁଲ କି ନ ବି ହେଲେ, ନେକ୍ସଟ ଟାଇମ୍ ମୁଁ ଆସ୍ୟୁରାନ୍ସ ଦଉଛି ଯେ ୟାର ଟେଷ୍ଟ ବହୁତ ଭଲ ହବ। ମୁଁ କିଛି କିଛି ଆଇଡିଆ ପାଇଗଲିଣି ଯେ କ'ଣ ବେଶୀ କମ୍ ହେଲେ ଭଲ ହେଇଥାନ୍ତା। ତେଣୁ let's C, ଆଉ ଟିକେ ପରେ ପୁଣି କଥା ହେବା। ତେଣୁ ଆମେ ଆଜି ଏଇ ଯୋଉ ସରକାର କହିଛନ୍ତି ଲକଡାଉନ ପାଇଁ, ଏଇଟା ଗୋଟେ ରାସ୍ତା, ଆପଣମାନେ ଆପଣଙ୍କର ଟାଇମ କେମିତି ଘରେ କାଟିପାରିବେ। ତେଣୁ ଆଜି ମୁଁ ଗୋଟେ ନୂଆ ରେସିପି ଟ୍ରାଏ କରୁଛି, ସେଟା ହେଲା ଚିକେନ ଅଖନି ପୁଲାଉ। ତେଣୁ ଏବେ ଚାଲିଛି ପ୍ରଥମ ଷ୍ଟେଜ, ତାର ମସଲା ପ୍ରିପାରେସନ ହଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ବି ଘରେ ରୁହନ୍ତୁ, ବାହାରନ୍ତୁ ନାହିଁ। ବିଭିନ୍ନ ଜାଗାରୁ ମତେ ପଚରା ହଉଛି ଯେ ଘରେ ରହିଲେ କିଭଳି ଭାବରେ ଟାଇମ ପାସ୍ କରିହବ ବା ଟାଇମଟାକୁ କେମିତି ୟୁଟିଲାଇଜ କରିହବ। ତେଣୁ ଇଏ ଗୋଟେ ରାସ୍ତା ତାର ଯେ ଯଦି ଆପଣ ରୋଷେଇରେ ଇଣ୍ଟରେଷ୍ଟ ରଖନ୍ତି, ଆପଣ କିଛି କିଛି ନୂଆ ରେସିପି ଟ୍ରାଏ କରିପାରିବେ, ଯୋଉଟା କି ଆପଣ ହୋଟେଲରେ ଖାଇଥାନ୍ତି କିନ୍ତୁ ଘରେ ଆମର ହୁଏନି ଜେନେରାଲି। ତେଣୁ ଏଇ ଟାଇମଟାକୁ ଆପଣ ସେଇଭଳି ଭାବରେ କାଟିପାରିବେ।